ପୁରୀ ରାସ୍ତାରେ ଭୟଙ୍କର ଦୁର୍ଘଟଣା, ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଗୋଟିଏ କାର୍ ଅନେକ ସ୍ଥାନରେ ଘଟାଇଛି ସିରିଜ୍ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଏହି ଗାଡ଼ି ହରଚଣ୍ଡୀ ସାହି ଢିପ ଜାଗା ପାଖରୁ ଉଦ୍ଧାର ହୋଇଛି। ଗାଡ଼ିରୁ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ବଳିଆପଣ୍ଡା ଥାନାରେ ସମସ୍ତଙ୍କୁ ଅଟକ ରଖାଯାଇଛି। ଗାଡ଼ିରେ ଥିବା ସମସ୍ତ ଲୋକେ ପ୍ରବଳ ମଦ୍ୟପାନ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଗାଡ଼ିଟି ଅନେକ ସ୍ଥାନରେ ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ବଳିଆପଣ୍ଡା ପୋଲିସ ଗାଡ଼ିକୁ ଜବତ କରି ଅଧିକ ଛାନଭିନ ଚଲାଇଛି। ତେବେ ପ୍ରାୟତଃ ପୁରୀରେ ଏଭଳି ସିରିଜ୍ ଦୁର୍ଘଟଣା ଦେଖିବାକୁ ମିଳେ। ପ୍ରାଥମିକ ତଦନ୍ତ ଅନୁଯାୟୀ ଉଭୟ ଯୁବକ ଓ ଯୁବତୀ ଭୁବନେଶ୍ୱରର ବାସିନ୍ଦା। ସେମାନେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ସମୟରେ ନିଶାସକ୍ତ ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟାଇଥିଲେ। ଦୁର୍ଘଟଣାର ମୁଖ୍ୟ କାରଣ ମଦ୍ୟପାନ ସହ ବେପରୁଆ ଗାଡ଼ି ଚାଳନା ବୋଲି କୁହାଯାଉଛି। ଏପଟେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଦୁର୍ଘଟଣାରେ ଅନେକ ଲୋକଙ୍କ ପ୍ରାଣ ଅକାରଣରେ ଚାଲିଯାଉଛି। କିଛି ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି ଏମିତି ଭୟାବହ ଦୁର୍ଘଟଣା। ଯଦି ଡ୍ରାଇଭରମାନେ ସତର୍କତାର ସହ ଗାଡ଼ି ଚଳାଇବେ, ହୁଏତ ଏମିତି ଦୁର୍ଘଟଣା ଘଟିବ ନାହିଁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।